ଚୀନରୁ ବିଶ୍ୱବାସୀଙ୍କ ପାଇଁ ଆଉ ଏକ ବିପଦର ଖବର ଆସୁଛି। ସାରା ବିଶ୍ୱର ନଜର ରହିଛି, କେଉଁଠି ବି ପଡ଼ିପାରେ ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍ ଏବଂ ଏନେଇ ସସ୍ପେନ୍ସ ମଧ୍ୟ ଲାଗି ରହିଛି ଯେ ଅନ୍ତରୀକ୍ଷରେ ବେକାବୁ ହୋଇଯାଇଛି ଚୀନର 5B rocket launcher. ତେ ପୃଥିବୀ ଆଡ଼କୁ ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଆଜି ପୃଥିବୀ ପୃଷ୍ଠରେ ପଡ଼ିପାରେ ଏହି 21 ଟନ୍ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5B rocket. ପୃଥିବୀର କେଉଁଠି ପ୍ରବେଶ କରିବ ତାହା ସଠିକ୍ ଭାବେ ଜଣାପଡ଼ିନି। ଜନବସତିରେ ପଡ଼ିଲେ ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା କରାଯାଇଛି। ଭାରତୀୟ ସମୟ ଆଜି ରାତି 7:30ରୁ ବିଳମ୍ବିତ ରାତି 1:30 ମିନିଟ୍ରେ ଏହା ପଡ଼ିବ ବୋଲି ସୂଚନା ସ୍ପଷ୍ଟ ହୋଇଛି। ତେବେ ସୂଚନା ଅନୁସାରେ ଉତ୍ତର ଆମେରିକା, ଦକ୍ଷିଣ ୟୁରୋପ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ଏହା ପଡ଼ିପାରେ ବୋଲି ଆକଳନ କରାଗଲାଣି। ଅନ୍ତରୀକ୍ଷରେ ବେକାବୁ ହୋଇଯାଇଛି ଚୀନର 5B rocket. ତେବେ ପୃଥିବୀ ଆଡ଼କୁ ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଆଶଙ୍କା ଭିତରେ ଅଛନ୍ତି ଯେ 21 ଟନ୍ ଓଜନ ବିଶିଷ୍ଟ ଏବଂ 30 ମିଟର ଲମ୍ବ ବିଶିଷ୍ଟ ଏହି ରକେଟ୍ କୌଣସି ଅଞ୍ଚଳରେ ମଧ୍ୟ ପଡ଼ିପାରେ। କୌଣସି ସ୍ଥାନରେ ଏତେ ବଡ଼ ଓଜନର ରକେଟ୍ ପଡ଼ିଲେ ବଡ଼ କ୍ଷତି ଘଟାଇବ ହିଁ ଘଟାଇବ। ତେବେ ବର୍ତ୍ତମାନର ଗତି ଅନୁସାରେ ଆଜି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବାର ଅନୁମାନ କରାଯାଇଛି। ରକେଟକୁ ଟ୍ରାକ୍ କରିବାକୁ ପ୍ରୟାସ ଚାଲିଛି। ଚୀନ ଏପ୍ରିଲ 29ରେ ଲଙ୍ଗ ମାର୍ଚ୍ଚ 5B rocket launch କରିଥିଲା। ଅନ୍ତରୀକ୍ଷକୁ ଯିବା ପରେ ଏହା ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଛି। କାର୍ତ୍ତିକ ସ୍ୱାଇଁ ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହେଉଛନ୍ତି। ଶ୍ରୀ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାର୍, ପ୍ରଶ୍ନ ହେଉଛି ଯେ ଚୀନର ଗୋଟିଏ ଭୂତାଣୁ ସାରା ବିଶ୍ୱରେ ଆତଙ୍କ ପରେ ଇଏ ଗୋଟିଏ ବଡ଼ ବିପଦ, ଯାହା ଆଜି କେଉଁଠି ପଡ଼ିବ ତାକୁ ନେଇ କୌଣସି ଆକଳନ ସ୍ପଷ୍ଟ କରାଯାଇନି, କିନ୍ତୁ ପଡ଼ିପାରେ କିଛି ଭାଗରେ। ଇଏ କେତେ ବଡ଼ କ୍ଷତି, କେତେ ବଡ଼ ବିପଦ ବୋଲି ଭାବୁଛନ୍ତି ସାର୍ ଆପଣ?
ତେବେ ଆପଣ ଯଦି ଦେଖିବେ, ନାସାର ବୈଜ୍ଞାନିକମାନେ ଏହି ରକେଟର ଯେଉଁ ଅବଶିଷ୍ଟାଂଶ ରହିଛି ତାକୁ ଟ୍ରାକ୍ କରୁଛନ୍ତି ଏବଂ ତାର ସେଇ ରକେଟର ଯେଉଁ ଟ୍ରାଜେକ୍ଟୋରୀ ଅଛି, ଆପଣ ଯେଉଁ ସବୁ ଜାଗା ପ୍ରଥମରେ କହିଲେ, ସେଇ ସବୁ ଜାଗାରେ ତାର ପଡ଼ିବାର ସମ୍ଭାବନା ଅଛି। ତେବେ ଗୋଟେ କଥା ଏଇଠି ଆମେ ଭଲ ଭାବରେ ମନେ ରଖିବା ଯେ ପ୍ରଥମେ ରକେଟ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ତାହା ନିଶ୍ଚିତ ଭାବରେ ଜଳି ପଡି, ଅଧିକାଂଶ ଅଂଶ ଜଳି ପଡି ଯିବାର ସମ୍ଭାବନା ରହିଛି। ସମ୍ଭାବନା କାହିଁକି କୁହାଯାଇପାରେ ଯେ ଏହାର ଅଧିକାଂଶ ଅଂଶ ପୋଡିଯିବ। ଯେପରି ଆଗରୁ ଆପଣ ଜାଣିଥିବେ, କଲମ୍ବସ୍, ଚ୍ୟାଲେଞ୍ଜର, ଆମେରିକାର କିଛି ରକେଟ ଯେଉଁମାନେ ଠିକ ଭାବରେ କାମ କରିନଥିଲେ, ଏବେ ଅକାମୀ ହୋଇଯାଇଥିଲେ, ସେମାନେ ମଧ୍ୟ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିଥିଲେ ସେମାନେ ଜଳିପଡି ନଷ୍ଟ ହୋଇଥିଲେ। ତାଙ୍କର କିଛି ଅଂଶ ପୃଥିବୀ ଉପରେ ପଡିଥିଲା। ତେବେ ଏଇ ଯୋଉ ଲଙ୍ଗ ମାର୍ଚ୍ଚ 5 ରକେଟ ବର୍ତ୍ତମାନ ପୃଥିବୀ କକ୍ଷରେ ଅଛି ଏବଂ ଏହା ଧୀରେ ଧୀରେ ପୃଥିବୀ ଆଡକୁ ଆସୁଛି ଏବଂ ଆପଣ ଯାହା ଠିକ କହିଲେ ଯେ 7:30 ପରେ ଏହା ପୃଥିବୀର ଆଡକୁ ପଡିବାର ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବରେ ଏହାର ଅଧିକାଂଶ ଅଂଶ ଜଳି ପଡିଥିବ। ଯେଉଁ କିଛି ଅଂଶ ରହିବ, ତାହା ଯଦି ଜନବହୁଳ ଅଞ୍ଚଳରେ ପଡେ ନିଶ୍ଚିତ ଭାବରେ କିଛି କ୍ଷୟକ୍ଷତି କରିବ। ତେଣୁ ସେଥିଲାଗି ସମସ୍ତେ, କେବଳ ବୈଜ୍ଞାନିକ ମାନେ ନୁହନ୍ତି, ସାରା ପୃଥିବୀର ଲୋକ ଏଥିଲାଗି ଆତଙ୍କିତ ହୋଇ ରହିଛନ୍ତି।
ସାର୍, ଗତିବିଧି ଏବେ କେଉଁଠି ବା କେତେ ସମୟ ଲାଗିବ, କେତେ ବେଗରେ ଏହା ଆସିପାରେ ଏବଂ ବିଶେଷ କରି ଇଏ କେଉଁ ଭାଗରେ ପଡ଼ିବ? ଯେଉଁଠି ପଡ଼ିବ ତ ବଡ଼ କ୍ଷତି ପହଞ୍ଚାଇବ ଏବଂ ଏପର୍ଯ୍ୟନ୍ତ କୌଣସି ସଠିକ ଦିଗ ମିଳୁଛି କି?
ଏପର୍ଯ୍ୟନ୍ତ ଆକ୍ଚୁଆଲି ଯାହା ନାସାର ବୈଜ୍ଞାନିକ ମାନେ ତାକୁ ଟ୍ରାକ୍ କରୁଛନ୍ତି। କେବଳ ଗୋଟେ କଥା କଣ, ସେ ରକେଟ ଜଷ୍ଟ ଗୋଟେ ଘଣ୍ଟା ବାୟୁମଣ୍ଡଳ ପ୍ରବେଶ କରିବା ପରେ ଗୋଟେ ଘଣ୍ଟା ଆଗରୁ ଏକ୍ଜାକ୍ଟଲି ସେମାନେ ଜାଣିପାରିବେ ଯେ ଏଇ କୋଉ ଅଞ୍ଚଳରେ ପଡିବାକୁ ଯାଉଛି ବା କୋଉ ଜାଗାରେ ସମ୍ଭାବ୍ୟ କୋଉ ଅଞ୍ଚଳରେ ପଡିବ। ତେଣୁ ଗୋଟେ ଘଣ୍ଟା ଆଗରୁ ହିଁ ଜଣା ପଡିବ। ତେଣୁ ବର୍ତ୍ତମାନ ତାର ଗତିପଥରୁ କିଛି ଠିକ ଭାବରେ ଜଣା ପଡୁନି। ଯେହେତୁ ଏହାର କିଛି କଣ୍ଟ୍ରୋଲ ନାହିଁ, ତେଣୁ ବାୟୁମଣ୍ଡଳରେ ପ୍ରବେଶ କଲା ପରେ ତାହା କୋଉ ଦିଗକୁ ଗତି କରିବ ସେ ଭାବରେ ସଠିକ ଭାବରେ କୁହାଯାଇପାରିବ ନାହିଁ।
ଭାରତ ଉପରେ ଆଶଙ୍କା ରହୁଛି।
ଗୋଟେ ଆଶ୍ୱସ୍ତିକର ଖବର ଏତିକି ଯେ ଯେହେତୁ ପୃଥିବୀର 70 ଭାଗରୁ ଅଧିକ ଜଳଭାଗ ରହିଛି, ଆଉ ଆଗରୁ ଅତୀତରେ ଏଇଭଳି କିଛି ରକେଟ ପଡିଛି ଯୋଉମାନେ ପ୍ରାୟତଃ ଜଳଭାଗରେ ପଡିଛନ୍ତି, ତେଣୁ ସେଇଭଳି ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ ଏହା ନିଶ୍ଚିନ୍ତ କୌଣସି ଜଳଭାଗରେ ପଡିବ କିମ୍ବା ଏଭଳି ଅଞ୍ଚଳରେ ପଡିବ ଯୋଉଠିକି ଜନବସତି ନଥିବ।
ଆଚ୍ଛା ସାର୍, ଅନକଣ୍ଟ୍ରୋଲ ହେବା ପଛର କାରଣ କଣ?
କଣ କହିଲେ?
ଅନକଣ୍ଟ୍ରୋଲ ହେବା ପଛର କାରଣ କଣ? କେଉଁଠି ତ୍ରୁଟି ରହିଲା?
ଆକ୍ଚୁଆଲି ଯାହା ବିଶ୍ୱାସ କରାଯାଉଛି ଯେ ମୁଁ ଭାବେ ସେ ବୈଜ୍ଞାନିକ ଆମେରିକାର ହୁଅନ୍ତୁ କି ଚାଇନାର ହୁଅନ୍ତୁ କି ଭାରତର ହୁଅନ୍ତୁ, କୌଣସି ବୈଜ୍ଞାନିକ କେବେ ହେଲେ ଇଣ୍ଟେନସନାଲି ତାକୁ ଆଉଟ ଅଫ କଣ୍ଟ୍ରୋଲ କରିବାକୁ ଚାହିଁବ ନାହିଁ।
ଚାଇନା ରକେଟ ସାର୍ କିଛି ବି ହେଇପାରେ, କିଛି ବି ତା ପଛରେ କାରଣ ଥାଇପାରେ।
ତାର ହୁଏତ ସେମାନଙ୍କର କଣ୍ଟ୍ରୋଲ ସିଷ୍ଟମ ଠିକ ଭାବରେ କାମ କରିନାହିଁ କାରଣ ଯେତେବେଳେ ରିଏଣ୍ଟ୍ରି ହୁଏ, ସେତେବେଳେ ଯାନଟି ବହୁତ ପ୍ରକାର ବିଭିନ୍ନ ପ୍ରକାର ପରିସ୍ଥିତିରେ ଥାଏ, ଯେତେବେଳେ ହୁଏତ କଣ୍ଟ୍ରୋଲ ସିଷ୍ଟମ ତାର କାମ ନ କରିପାରେ। କାରଣ ଏମିତି ଗୋଟେ ଆମର ବିଶ୍ୱସ୍ତରରେ ଗୋଟେ ପ୍ରକାର ଆଗ୍ରିମେଣ୍ଟ ରହିଛି ଯେ ପ୍ରତି ରକେଟ ଯେଉଁଗୁଡ଼ିକ ବହୁତ ବଡ, ସେମାନଙ୍କୁ ପୃଥିବୀକୁ କଣ୍ଟ୍ରୋଲରେ ନିୟନ୍ତ୍ରଣ ସହିତ ଆଣିକିରି ଆମର ରହିଛି ପ୍ରଶାନ୍ତ ମହାସାଗର ଗୋଟେ ଜାଗା ରହିଛି, ଯାହାକୁ ଆମେ ନେମୋ ବୋଲି କହୁ, ଏବଂ ସେଇଠାରେ ତାକୁ ଜଳ ସମାଧି ଦେବାର ବ୍ୟବସ୍ଥା ରହିଛି। ତେଣୁ ଚାଇନାର ଲକ୍ଷ୍ୟ କଣ ଏକ୍ଜାକ୍ଟଲି ବର୍ତ୍ତମାନ କିଛି କହିହେବ ନାହିଁ। ତେବେ ଯାହା ବି ହଉ, ଯେତେବେଳେ ଏହା ବର୍ତ୍ତମାନ ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଥିବା, ନିୟନ୍ତ୍ରଣରେ ନାହିଁ, ତାହା ନିଶ୍ଚିନ୍ତ ଏକ ଚିନ୍ତାଜନକ ବିଷୟ।
ସାର୍, ହଂକଂ ସ୍ଥିତ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ କହୁଛି ଯେ ପ୍ରବେଶ କେଉଁଠି ହେବ ଆମେ ଜାଣିନୁ, କିନ୍ତୁ ଦୁର୍ଘଟଣା ପରେ କିନ୍ତୁ ଶହ ଶହ କିଲୋମିଟର ଅଧିକ ଲାଇନ୍ ଏହା ବିସ୍ତାର କରିଥିଲା, ବୋଧହୁଏ ଜଳଭାଗରେ ପଡ଼ିପାରେ। ସାର୍, ଆଉ ଗୋଟିଏ ସାଇଟ୍ କହୁଛି, industry news site space agency କହୁଛି ଯେ ଅଧିକ ସମ୍ଭାବନା ରହୁଛି ଯେ ମୂଳ ପର୍ଯ୍ୟାୟରେ କୌଣସି ଜନବହୁଳ ଅଞ୍ଚଳରେ କିମ୍ବା ସମୁଦ୍ର ଭିତରେ ମଧ୍ୟ ପଡ଼ିପାରେ। ଏ ଆକଳନ କିଭଳି ଦେଖୁଛନ୍ତି?
ନା, ଏଇଟା ଯାହା ସେମାନେ କହୁଛନ୍ତି ଠିକ କଥା। କାରଣ ଅତୀତରେ ଯାହା ବି ହେଇଛି, ଯେହେତୁ ମୁଁ ଆପଣଙ୍କୁ କହିଲି ଯେ ପୃଥିବୀର 70 ଭାଗରୁ ଅଧିକ ଭାଗ ହଉଛି ଜଳଭାଗ, ତେଣୁ ପ୍ରୋବାବିଲିଟି ବା ସମ୍ଭାବ୍ୟ ତାର ପଡିବା ତା ନିଶ୍ଚିତ ଜଳଭାଗରେ ରହିବ। ଆପଣ ବହୁତ ଆଗରୁ ହୁଏତ ଜାଣିଥିବେ, ଗୋଟେ ସ୍କାଇଲାବ ବୋଲି ଗୋଟେ ରକେଟ ଅଂଶ ଯିଏକି ପୃଥିବୀ ପୃଷ୍ଠରେ ପଡିଥିଲା, ତା ଅଷ୍ଟ୍ରେଲିଆର ଏବଂ ପ୍ରଶାନ୍ତ ମହାସାଗରରେ କିଛି ଅଂଶରେ ପଡିଥିଲା। ତେଣୁ ସେଇଭଳି ବିଶ୍ୱାସ କରାଯାଉଛି ଯେ ଏଇ ରକେଟ ଯାହା ବି କିଛି ରହିବ, କାରଣ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ଏଥିରେ ଅଧିକାଂଶ ଅଂଶ ନିଶ୍ଚିତ ଭାବରେ ଜଳି ପୋଡିଯିବ। ତେଣୁ ଯାହା ବି କିଛି ରହିଯିବ, ଯେହେତୁ ଆପଣ ଯାହା କହୁଛନ୍ତି ଠିକ କଥା, 30 ମିଟର ଏବଂ 21 ଟନ୍ ବିଶିଷ୍ଟ ଏଇ ଯାନଟି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ପୋଡି ଯାଇପାରିବ ନାହିଁ। ତେଣୁ କିଛି ଅଂଶ ନିଶ୍ଚିତ ଭାବରେ ପୃଥିବୀ ଉପରେ ପଡିବ ଏବଂ ଯାହା ବିଶ୍ୱାସ କରାଯାଉଛି ଏହା ଜଳଭାଗରେ ହିଁ ପଡିବ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଶଙ୍କା ଏହା ଯେ କେଉଁଠି ପଡ଼ିବ ସେ ଦିଗରେ ଯଦିଓ ସ୍ପଷ୍ଟ କରାଯାଇଛି, କିନ୍ତୁ କୌଣସି ଜଳଭାଗ ଉପରେ ବିଶେଷ ଭାବେ ପଡ଼ିପାରେ ଚୀନର ଏହି ରକେଟ୍। ତେବେ କିଭଳି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ତା ପଛରେ ମଧ୍ୟ ସସ୍ପେନ୍ସ ଲାଗି ରହିଛି ଏବଂ ବେକାବୁ ହୋଇଯାଇଛି ଏହି ଚୀନର 5B rocket ଏବଂ ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଛି ଭୂପୃଷ୍ଠ ଆଡ଼କୁ।